ଆପଣ ଜାଣିଛନ୍ତି, ପୁରୀ ସହର, ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର ଯେଉଁ ମୁଖ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଇଟା ଜିଲ୍ଲାର ଯେତିକି ନିର୍ବାଚନ ମଣ୍ଡଳୀ ଥିଲା, ସେଇଠାର ରୋଗୀମାନଙ୍କ ପାଇଁ ସେଇଟା କରାଯାଇଥିଲା ଏବଂ ତା'ର ଯେତିକି ସିଷ୍ଟମ୍, ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ଗୋଟେ ଜିଲ୍ଲାର DHH hospital ହିସାବରେ ତାକୁ ଯେତିକି ଆବଶ୍ୟକ ସିଷ୍ଟମ୍ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର ଥିଲା। ଅନେକ ବର୍ଷ ତଳେ ମଧ୍ୟ ତାକୁ ଟିକେ ଉନ୍ନତିକରଣ କରାଯାଇଥିଲା। କିନ୍ତୁ ଆଜି ପୁରୀକୁ ଯେଉଁ ରେଟ୍ରେ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁ ଭଳିଆ ଜନସଂଖ୍ୟା ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, DHH hospital ଉପରେ ସମ୍ପୂର୍ଣ୍ଣ ଲୋଡ଼ଟି ମଧ୍ୟ ତାଙ୍କର ପଡ଼ୁଛି ଏବଂ ତା ଛଡ଼ା ପୁରୀ ଜିଲ୍ଲାର ଯେତିକି ଜନସଂଖ୍ୟା ଅଛି, ତାହା ମଧ୍ୟ ବୃଦ୍ଧି ପାଇସାରିଲାଣି। ତେଣୁ ତାକୁ ଆଖିରେ ଦେଖିଲେ DHHରେ ଆଉ ଯେତିକି ସିଷ୍ଟମ୍ ଅଛି, ସେତିକି ଯେତିକି ରୋଗୀ ଆସୁଛନ୍ତି ତାଙ୍କୁ ଆଟେଣ୍ଡ କଲା ଭଳି ସିଷ୍ଟମ୍ ନାହିଁ। ତେଣୁ ସେଥିପାଇଁ ବାରମ୍ବାର ମଧ୍ୟ ଏଇ କଥା ମୁଁ ବିଧାନସଭାରେ ଉଠେଇଥିଲି। ଆଜି ମଧ୍ୟ ଅଣତାରକା ପ୍ରଶ୍ନରେ ଆଜି ଉତ୍ତର ମଧ୍ୟ ମାନ୍ୟବର ମନ୍ତ୍ରୀ ରଖିଛନ୍ତି ଯେ ପୁରୀ DHH hospital ଯେଉଁ ଏକ୍ଜିଷ୍ଟିଂ ଲୋଡ଼୍ ଅଛି, ତା ପଛରେ ଗୋଟେ 300 ବେଡ଼େଡ଼ ହସ୍ପିଟାଲ କାମ ଚାଲିଛି, ଯେଉଁଟା RNBN କାମ କରୁଛି, କିନ୍ତୁ RNBN ଏଇ ଯେ ହେଲ୍ଥ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିପାରି ନାହିଁ।